ଚିନୋ କଫି ନାଁଟା କ'ଣ? ଡାଲଗୋନା କୋଉଟା? କନଫର୍ମ କର ମୋତେ। ବୋଥ୍। ମନ ବନେଇଛନ୍ତି ଇଭିନିଂ ଟାଇମ୍ରେ ପିଇବା ପାଇଁ। ଆଉ ଏଠି ଦେଖୁଛନ୍ତି ଉରି, ତା ସହିତ କଫି।
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଇଭିନିଂରୁ, ଆଉ ଦିନରୁ କିଛି ହେଇନଥିଲା। ଏବେ ଆମେ ଆମର କଫି ପିଉଛୁ, ମନ ବସିକି ଦେଖୁଛନ୍ତି ମୁଭି।
ଆଉ
କ'ଣ ଏଠି ମୁଁ ଜାଣିପାରୁନି, ନେଇଯାଉଛି ବଡ଼ ସିପ୍ ନେଇଯାଉଛି, ପୁରା ପୋଡ଼ି ଯାଉଛି।
ଫୁଙ୍କିକି ବୋଧେ ଛୋଟ ସିପ୍ ନିଅନ୍ତି।
ମୁଁ ବଡ଼ ସିପ୍ ନେଇଯାଉଛି। ଏଇଠି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ଲୋକେସନଟା। ଆଉ ଏଇଠି ବସିକି ଆମେ ଟିକେ ଏନ୍ଜୟ କରୁଛୁ, କଫି ପିଉଛୁ, ବହୁତ ଖୁସି ଲାଗୁଛି।
କ'ଣ କଲି ତୁ ବାହାରେ ଥୋଇଲୁ ଆଣିକି?
ଏବେ ରୋଷେଇ ହେବ ଷ୍ଟାର୍ଟ। ବହୁତ କିଛି ହେବାର ଅଛି ଆଜି। କ'ଣ କ'ଣ ହେବ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି, ଠିକ୍ ଅଛି? ଶେଷରେ ଆମର ପରଫ୍ୟୁମ୍ ମାରିକି ଜଳା ହେଉଛି, ପେଟ୍ରୋଲ ନାହିଁ ବୋଲି, କିନ୍ତୁ ପରଫ୍ୟୁମ୍ ଜଳୁଛି ଲିଭୁଛି, ଜଳୁଛି ଲିଭୁଛି, ଜଳୁଛି ଲିଭୁଛି। ଆମ ପରଫ୍ୟୁମ୍ ସବୁ ସରିଯିବ। ଏଇ ଟ୍ରିକ୍ କେହି ଆପ୍ଲାଏ କରିବେନି ଫ୍ରେଣ୍ଡସ୍, କ୍ଷତିକାରକ ବି ହେଇପାରେ। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଛତୁକୁ ଧୋଉଛି। ଏଥିରେ ଆମେ ଟିକେ ହଳଦୀ ପକେଇଦେବା, ଯେହେତୁ ୟାର ବିଷାକ୍ତ ଯାହା ବି ଥିବ, ବିଷାକ୍ତ ଜିନିଷଟା ପଳେଇବ। ସେଥିପାଇଁ କାଳେ କିଛି କେମିକାଲ ସେ ଉପରେ ଆପ୍ଲାଏ ହେଇଥିବ, ସେଥିପାଇଁ ଆମେ ହଳଦୀ ପକେଇଦେବା। ବିକି ତାର ଲାଗିଛି ଲଗେଇବାରେ ନିଆଁକୁ। ତୋର ଯୋଉ ଏ କଷ୍ଟ ଦେଖିବି କି ମୁଁ ଆଜି ଗର୍ବିତ। ତୁ ଆଜି ଫୁଙ୍କି ଫୁଙ୍କି ଲଗେଇ ଦେଇଛୁ ଯୋଉ, ମୁଁ ସେଥିପାଇଁ ଗର୍ବିତ। ଧୂଆଁ ଯୋଉ ଘର ସାରା ହେଇସାରିଲାଣି। ଏଥିରେ ଆଉ ଟିକେ ଦେଶୀ ଘିଅ ପଡୁଛି, ଚିନି ପଡିଛି କଲର ପାଇଁ, ଘିଅ ପଡୁଛି। ଘିଅ ଫ୍ରେଣ୍ଡସ୍ ମୁଁ ଆଣିଥିଲି ଖାଇବା ପାଇଁ, କିନ୍ତୁ ଏମାନେ ମୋର ସବୁ ଖାଇବାରେ ଘିଅ ପକେଇ ଦଉଛନ୍ତି। ଏଠି ଫ୍ରେଣ୍ଡସ୍ ଚିକେନ ମ୍ୟାରିନେଟ୍ ହେଇକି ରଖା ହେଇଛି। ଏପଟେ ମଟନ୍ ପାଇଁ ପ୍ରସ୍ତୁତି ଚାଲିଛି। ଗୋଟା ରସୁଣ ପକା ହେଇଛି। ଗୋଟା ରସୁଣ ପକେଇଲେ ଟିକେ ଟେଷ୍ଟ ଭଲ ଆସିବ, ସେଥିପାଇଁ। ଆଉ ଏଥିରେ କଲର୍ ପୁରା ବହୁତ ବଢ଼ିଆ ସେ ବାହାରି ଆସିଲାଣି। ଆଉ ବିକି ସେତେବେଳୁ ସେଠି ଫୁଙ୍କୁଛନ୍ତି, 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 କିନ୍ତୁ ସକ୍ସେସ୍ ହେଇପାରିନାହାନ୍ତି। ଆଉ ମନ ଆସିଯାଇଛନ୍ତି। ବର୍ତ୍ତମାନ ଫ୍ରେଣ୍ଡସ୍ ମଟନଟି ପଡ଼ିଯାଇଛି, କିନ୍ତୁ ମୁଁ ଆପଣଙ୍କୁ ଦେଖେଇ ପାରୁନି। ପଡ଼ିଲା ପରେ, ଗୋଳେଇଲା ପରେ ମୁଁ ଆପଣଙ୍କୁ ଦେଖୁଛି। ଦେଖନ୍ତୁ, ଇଏ ଜଳୁନି। ନା ନା, ତୁ ଯୋଉ ଏକୁଟିଆ ଫେସିଆଲଟା କରିଦେଲୁ, ମୁଁ କରୁନଥିଲି, ତୁ ତୋ ସାଙ୍ଗେ କରିବି ବୋଲି ତୁ ଯୋଉ ଏକୁଟିଆ କରିଦେଲୁ।
କଣ ପାଇଁ? ତୋତେ କେତେ ଡାକିବି?
ଏଇଟା ଭଲ କାମ କଲୁ?
ତାକୁ ମୁଁ 20 ଦିନ ହେଲା କହୁଛି ଆସ କରିବା।
ଏଇଟା ତ ଭଲ କାମ କଲୁ ନା? ଏଇଟା ଭଲ କାମ କଲୁ କି?
କରିବାକୁ ଦେଲେ ତ।
ଏଇଟା ଭଲ କଲୁ କି?
ସବୁବେଳେ ଲୋକଙ୍କ ଆଗରେ ମୋ ଛବି ଖରାପ କରୁଛି।
ଏଇଟା ତୁ ଭଲ କରିଛୁ କି?
ମୋ ହିସାବରେ ମୁଁ କିଛି ଖରାପ ବି କରିନି।
କହ। ଫ୍ରେଣ୍ଡସ୍, ଏଇଭଳିଆ ଭଉଣୀ, ମୋ ମୁହଁର ଅବସ୍ଥା ଦେଖନ୍ତୁ, ନିଜେ ତା ମୁହଁକୁ ସୁନ୍ଦର କରିବାକୁ ବସିଛି। ଆଉ କିନ୍ତୁ ମତେ ମୁଁ ଜଗିଥିଲି ଏକା ଦିନେ ଆମେ କରିବୁ ବୋଲି, ଏକା ସମୟରେ, କିନ୍ତୁ ସିଏ ଗୋଟେ
ଏବେ ବି ମୁଁ କରିବା ପୂର୍ବରୁ ତାକୁ ଡାକିଛି।
ସ୍ୱାର୍ଥପର ହେଇ ଯୋଉ ତୁ ଫେସିଆଲ କରିଦେଲୁ, ସେଇଟା କିଛି ତୁ ଭଲ କଲୁନି। ଦେଖ, ମୁଁ ବଦଲା ନେବି ଦିନେ। ଆମେ ଏବେ ରୋଷେଇ ଘରକୁ ଯିବା। ସେ ଫେସିଆଲ କରୁଛି, ମୁଁ ଏଠି ରୋଷେଇ କରୁଛି। ଦେଖୁଛନ୍ତି ତ? କଣ କହିବାକୁ ଆସିଛୁ ତୁ? ଆଁ?
ରୋଷେଇ କରୁଛୁ ବିଚାରୀ, ଅବହେଳିତ, ନିଷ୍କାସିତ, ନିଷ୍ପେଷିତ,
ନିଷ୍କାସିତ, ନିଷ୍କାସିତ,
ଉତ୍ପୀଡ଼ିତ। ଆଉ ମୁଁ ସେଇ ଉତ୍ପୀଡ଼ନ ତୋତେ ଦଉଛି, ତୁ ରୋଷେଇ କର।
ଆମେ ଏବେ ଟିକେ ଘାଣ୍ଟି ଦେବା। ଦେଖନ୍ତୁ, କଲରଟା କେତେ ସୁନ୍ଦର ଆସି ସାରିଛି।
ଇଏ ମ୍ୟାରିନେଟ୍ ହେଇକି ଅଛି, କିନ୍ତୁ ୟା ଉପରେ ଟିକେ କଶ୍ମୀରୀ ଲାଲ ମିର୍ଚ ମିଶେଇଲେ ଆମେ ଆଉ ଟିକେ ନାଲି ହବ, ସେଥିପାଇଁ ଆମେ ଟିକେ କଶ୍ମୀରୀ ଲାଲ ମିର୍ଚ ମିଶେଇ ଦେଲୁ। କିନ୍ତୁ ଏପଟେ ଇଏ ସାର୍ ଜଳିବାକୁ ନାହାନ୍ତି, ବିକି ଯାଇଛି କେରୋସିନ୍ ଆଣିବାକୁ। ୟାକୁ ଆଣିକି କ'ଣ ଫାଇଦା, ଘର ଯାକ ଧୂଆଁ ହେଇସାରିଲାଣି, କିନ୍ତୁ ଇଏ ଜଳୁନି। ଆଉ ଟିକେ ପଡ଼ିଲା ଆମେ ଯେଉଁଟା ଗୁଣ୍ଡ କରିଥିଲେ ଗରମ ମସଲା, ହାତ ତିଆରି ଗରମ ମସଲା ଟିକେ ପଡ଼ିଲା। ଫ୍ରେଣ୍ଡସ୍, ମୁଁ ଏବେ ତାକୁ ପୁରା ଭଲ ଭାବରେ କଷୁଛି। କଷା ହେଇଗଲାଣି ଅଲରେଡ଼ି, ଏବେ ଖାଲି ପାଣି ଦେବା। ମୁଁ ୟାକୁ ପୁରା ମନ ପ୍ରାଣ ପୁରା ଜୀବନ ସବୁ ୟା ଭିତରେ ପୁରେଇ ଦେଇଛି। ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ମୁଁ କେମିତି କରୁଛି। ସାଙ୍ଗମାନେ, ଫାଇନାଲି ଆମର ଆଣିପାରିଲେନି, ମାନେ ଜଳିଲାନି, ସେଥିପାଇଁ ବିକି ଯାଇକି ଆଣିଲା, କେରୋସିନ୍ ଆଣିଲା। ଏବେ ଆମେ ଜଳଉଛୁ। ଦ୍ୱାର କ୍ଷୀର ମାନେ ଖୋଲା ହେଇଛି ଯେ ମଜା ଲାଗିଲା।
ଏଇ ପ୍ଲିଜ ପ୍ଲିଜ, ଗୋଟେ ଫଟୋ ଉଠା, ପ୍ଲିଜ ଗୋଟେ ଫଟୋ ଉଠା।
ରିଲ୍ସ କରିବୁ କି?
ଫଟୋ ଉଠା, ରିଲ୍ସ ବି କରିବି।
ଏଇଟା ବର୍ତ୍ତମାନ ମନ କରୁଛନ୍ତି ଚିକେନକୁ। ଫାଇନାଲି ଏଇଟା ଜଳିଲାନି, ଏଇଟା ଜଳିଲାନି। ଆଉ ମୁଁ ଏଠିକି ସିଫ୍ଟ ହେଇଗଲି, ମସରୁମ୍ କରିବି। ଏଇଠି ମନ କରୁଛନ୍ତି ଟିକା, ସେ ବି ପୁଣି ସେଇ ଘିଅରେ। ମୋ ଘିଅଟାକୁ ସରିଦେବେ ଏମାନେ, ସରିକି ଅଣ୍ଡା କରିଦେବେ।
ଇଏ ଟିକାର ପାଗ କିନ୍ତୁ ହେଇନି।
ଆଉ
ଇଏ ତନ୍ଦୁର ପାଗ ହେଇଛି। ଟିକାର ପାଗ ପାଇଁ ମତେ ତମେ ଡାକିଥାନ୍ତ ନା।
ତନ୍ଦୁର ତ କରାହଉଥିଲା ନା ପ୍ରସ୍ତୁତି, କିନ୍ତୁ ତନ୍ଦୁରଟା ତ ହେଇପାରିଲାନି। କଣ କରିବା ଆଉ? ଟିକା ପାଗଟାକୁ, ସରି, ତନ୍ଦୁର ପାଗଟାକୁ ଟିକା କରିଦିଅ।
କରୁଛି, ଆଉ କଣ କରିବା? ଟିକା ତ ହବନି, ଇଏ ସେଇଭଳିଆ ହବ।
ତା ପାଗରେ ଆଉ କଣ ପଡ଼ିଥାନ୍ତା କି?
ବେସନ ପଡ଼ିଥାନ୍ତା, ତା ମ୍ୟାରିନେସନ ଅଲଗା, ଦହି ପଡ଼ିଥାନ୍ତା, ସିଏ ଅଲଗା ମ୍ୟାରିନେଟ୍ ହେଇଥାନ୍ତା।
ଦହି ପଡ଼ିଛି। ଇଏ ପୁରା ଫ୍ରେଣ୍ଡସ୍ ରେଡି ହେଇଯାଇଛି। ଆଉ ଦେଖନ୍ତୁ ମନ ୟା ଅବସ୍ଥା କଣ କଲେ, ପୋଡ଼ିକି ଆଉ କିଛି ନାହିଁ। ମନ, ତମେ ଯୋଉ ଏମିତି ପୋଡ଼ିଲ।
ମୁଣ୍ଡ ଖରାପ କରନି ଜମା।
କାହିଁକି?
ମୁଣ୍ଡ ଖରାପ ହେଇଗଲା।
ପୋଡ଼ିଗଲା ବୋଲି
ଆଉ କଣ?
ନିଜେ କଲ ଆଉ। ସେଇଟା ତ ପୋଡ଼ିଗଲା ଫ୍ରେଣ୍ଡସ୍, ଏଇଟା ଏବେ ହଉଛି, ଏଇଟା ଦେଖାଯାଉ କେମିତି ହଉଛି। ଆଉ ଏପଟେ ଏଇଟା ମୋର ନା, ଆଗ ଦେଖିବା କେମିତି ଦେଖିବା, ଆଗ ଟେଷ୍ଟଟା ଦେଖିବା, ତାପରେ କହିବା କେମିତି। ଫ୍ରେଣ୍ଡସ୍, ମୁଁ କରୁଛି ଏପଟେ ମସରୁମ୍, ମନ କରୁଛନ୍ତି ସେପଟେ ଚିକେନ। ପୁରା ଦି ଜଣ ରୋଷେଇରେ ଲାଗି ଯାଇଛୁ। ଆମ ଜୀବନରେ କଣ ଅଛି? ଖାଲି କେମିତି ଭଲ ଭଲ କରି ଖାଇବୁ ଆଉ ଟିକେ ମଜା ହବ।
ଆଉ କିଛି ନାହିଁ ଜୀବନରେ। ନିଜେ ଖାଇବା ପାଇଁ ନିଜେ ଏତେ କଷ୍ଟ କରିବାକୁ ପଡୁଛି।
କଣ କରିବା ଆଉ ଜୀବନରେ? ଟିକେ କ୍ୟାପ୍ସିକମ୍ ଦେଲ ନା, ଏଥିରେ ପକେଇବିନି।
ଏଇଟା ଆମର ମଟନଟା ହଉଛି ବର୍ତ୍ତମାନ, ହେଇସାରୁ ଦେଖେଇବି।
କ୍ୟାପ୍ସିକମ୍ ପକେଇବି ନା ନାହିଁ ଜୀବନରେ?
କ୍ୟାପ୍ସିକମ୍ କାଟି ଦେଇଛି, ତମ ଇଚ୍ଛା।
ପକେଇବି ନା ନାହିଁ କହୁନୁ?
ତମ ଇଚ୍ଛା, ପାଣିଚିଆ କରିଦବ ମତେ ଲାଗୁଛି।
ପକେଇବିନି ତାହେଲେ? ହଉ, ହଉ, ପକେଇବିନି ଆଉ।
ମତେ ଲାଗୁଛି ସେଇଆ, କାରଣ ତମେ ମସଲା ଟାଇପର କରିଦେଲନି ନା, ସେଥିପାଇଁ।
ତମ ପାଇଁ ମସଲା ଟାଇପର ହେଲା, ନହେଲେ ହେଇନଥାନ୍ତା। ମୁଁ କହିଲି ଟିକେ ମ୍ୟାରିନେଟ୍ କରି।
ଆପଣଙ୍କ ରୋଷେଇ ସରିନି, ମୋର ତ ରୋଷେଇ ସରିଗଲାଣି।
ତମର ସରିଲାଣି ଯେ, ମୋର ଟିକେ ସ୍ପେଶାଲ ହଉଛି ତ ସରିନି, କଣ କରିବା? ଟିକେ କ୍ୟାପ୍ସିକମ୍ ପଡ଼ିଲା, ଟିକେ ପିଆଜ ପଡ଼ିଲା, ଗୋଟେ ଚାଲିଛି, ଟିକେ ପଢାପଢି ଚାଲିଛି।
ଆଚ୍ଛା।
ଆଉ ମସରୁମଟା କଣ ମସରୁମ ଭଳିଆ ହବା ଦରକାର ନା ଆଉ।
ଆଚ୍ଛା, ତମ ମସରୁମରୁ ମୁଁ ଭାଗ ବସେଇ ଦେବି।
ଯେତିକି ଖାଇବ ସେ ଭାଗ ତ ବସିବ ନା।
ମୁଁ ତ ଚାହୁଁଛି ତମ ମଙ୍ଗୁ ମୋ କୋଳରେ ବସି ଖାଉ। ତମେ ତାକୁ ଖୁଆଇ ପାରିବ ମୋ କୋଳରେ ବସେଇ?
ତମେ ମାଉସୀ, ତମେ କଣ କରୁଛ? ତମେ ଟିକେ କୁହ।
ତମ ମଙ୍ଗୁକୁ ମୁଁ ଧରିକି କାମୁଡ଼ି ଦେବି ଆଉ ତାକୁ ଧରି ମୋ କୋଳରେ ବସେଇ ତାକୁ ଚିକେନ ଖୁଏଇବି।
କାମୁଡ଼ି ଦବୁ, ସେ ଆଉ କୋଳରେ ବସିକି ଚିକେନ।
ଫ୍ରେଣ୍ଡସ୍, ଆମର ସବୁ ରେଡି ହେଇସାରି ମୁଁ ଆପଣଙ୍କୁ ଦେଖାଉଛି କେମିତି ଲଜିଜ ଦେଖାଯାଉଛି, ଖାଦ୍ୟ ଗୁଡ଼ାକ କେତେ ସୁନ୍ଦର ହେଇଛି।
ଆଜି ଆମର ଆକ୍ଚୁଆଲି ଟିକେ ତିନି ଜଣିଆ ପାର୍ଟି ଚାଲିଛି, କାରଣ ଆମେ କ'ଣ କରିବୁ ଜୀବନରେ? ସଣ୍ଡେଟାକୁ କେମିତି ଆଉ ସ୍ପେଣ୍ଡ କରିବୁ? ଜୀବନରେ କିଛି ଏକ୍ସାଇଟିଂ ହେବା ଦରକାର।
କିନ୍ତୁ ବିକି ଆମକୁ ଧୋକା ଦେଇକି ପଳେଇଲା। ତାଙ୍କର ଅଧାରେ ସେ ଛାଡ଼ି ଦେଇକି ଆମକୁ, ମାନେ ଅଧାରେ ଛାଡ଼ି ଦେଇକି ପାର୍ଟିଟାକୁ ସେ ପଳେଇଲା। ସିଏ ତାଙ୍କ ସାର୍ ଆସିଥିଲେ, ତାଙ୍କ ସାର୍ ତାକୁ ଡାକି ନେଇଛନ୍ତି, ସେଥିପାଇଁ ସେ ପଳେଇଛି।
କିନ୍ତୁ ଆମେ ତାକୁ ଖାଇବା ପାର୍ସଲ ଦେଇ ଦେଇଛୁ।
ପାର୍ସଲ ଦେଇ ଦେଇଛୁ। ବର୍ତ୍ତମାନ ଆମେ ଦି ଜଣ ପୁରା ଖାଇ ଆମ ଜୀବନରେ ବି ଖାଇବା।
ଖାଇବା, ଆଉ କ'ଣ କରିବା? ହଉ, ତମେ କର, ମୁଁ ମୋ ପ୍ଲେଟ୍ ଆଣି ତମକୁ ଟିକେ ଦେଖେଇବି। ନୁ ମୋର ମା ଟିକେ ମସରୁମ୍ ଦେବେ, ମୁଁ ଟିକେ ଖାଇବି।
କ୍ୟାପ୍ସିକମ୍ ଦେବି?
ଅଳ୍ପ, ହଁ, ସେତିକି।
ଖାଇକି ଦେଖ, ହେଇଯିବ।
ସେ କ୍ୟାପ୍ସିକମ୍ଟା ଫେରେଇ ନେଲ କାହିଁ? ସେଟା ଦିଅ ମତେ।
ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଗୋଡ଼ ଖାଇବ, ପୁଣି ମୋ ଥରୁ ଭାଗ ବସିବ, ଏଟା ଖାଇବ, ଏଟା ଖାଇବ।
I am a protein eater, I am on diet.
Diet ଏଗୁଡ଼ା ଖାଇକି, ଏଗୁଡ଼ା ଯଦି ତୁ ଗ୍ରିଲ୍ କରିକି ଖାଇଥାନ୍ତୁ ତାହେଲେ
ଆଜି ସଣ୍ଡେ, ଆଜି ନୋ ଡାଏଟ୍। ଆଜି ସଣ୍ଡେ, ଆଜି ନୋ ଡାଏଟ୍।
ଓକେ।
ହଉ, ଗୁଡ୍ ବାଏ, ମୁଁ ଯାଉଛି ଖାଇବି।
ଯା।
ଫ୍ରେଣ୍ଡସ୍, ମୁଁ ଏଇଟା ଆଣିଛି, ଟେଷ୍ଟ କରିବି। ଆଗ ଏଇଟା ଖାଇବି, ତାପରେ ମନ ଏବେ ଖାଉଛନ୍ତି, ସିଏ କ'ଣ କହୁଛନ୍ତି ଶୁଣନ୍ତୁ ତାଙ୍କ ମୁହଁରୁ।
ତମେ ତ ରୋଷେଇ ଭଲ କର, ସେଟା ମୁଁ ଜାଣିଛି, କିନ୍ତୁ ତମେ ମସରୁମଟାକୁ ଏତେ ଟେଷ୍ଟି କରିବ ବୋଲି ମୁଁ କେବେ ବି ଜାଣିନଥିଲି।
ସତ?
ୟା ପରଠୁ ମସରୁମକୁ ତମ ପାଇଁ ମୁଁ ଛାଡ଼ିବିନି।
ତମେ ଖାଇବ? ତମେ ଚିକେନ ଖାଇବ, ମସରୁମ ଖାଇବ, ୟାକୁ ଖାଇବ, ପନିର ଖାଇବ, ତୁମେ କ'ଣ କ'ଣ ଖାଇବ?
ତମ ମସରୁମକୁ ଆଜି ମୁଁ ସଫା ଚଟ କରିବି। ପଛେ ମୁଁ ଚିକେନ ଖାଇବିନି, କିନ୍ତୁ ମସରୁମ।
ଏ ଭାଇ, ତମେ ଏତେ ଟେଷ୍ଟ!
ତମେ ଖୁସି ହେଇଯାଅ, ମୁଁ ତମ ମସରୁମକୁ ଆଜି ଖାଇବି। ଦିଅ ମତେ, ଦିଅ।
ଏ ଭାଇ, ମତେ ଲାଗୁଛି ଆଜି ମୁଁ ଆଉ ମସରୁମ ଖାଇପାରିବିନି, ଖାଇପାରିବିନି ମୁଁ ଜୀବନରେ।
ମତେ ଦିଅ।
ଖୁଆଇ ବି ଦେବେନି ମତେ। ନେ, ଆଉ ନଉନୁ।
ନା, ସେତିକି ଥାଉ, ମୁଁ ଖାଇ।
ସାଙ୍ଗମାନେ, ମନ ମୋ ମସରୁମକୁ ଏତେ ପ୍ରଶଂସା କଲେଣି ଯେହେତୁ, ମୁଁ ଏବେ ଖାଇକି କହିବି ଆପଣମାନଙ୍କୁ କେମିତି ହେଇଛି। ଆପଣ ଆଉ ଟିକେ ଖାଇଦିଅନ୍ତୁ, ତାପରେ ମୁଁ ଖାଉଛି।
ୱାଓ, ବଡ଼ ମସରୁମ, କିନ୍ତୁ ଆଇଡିଆଟା ମୋର ଥିଲା ସତ, ହାତଟା।
ପନିରଟା ଖାଇବି। ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ବିକିଟା ନାହିଁ, ନଥିଲେ ଏମିତି କରିଥାନ୍ତା। ଦେଖିବା, ମିସ୍ you Vicky, ତୁ ଯୋଉ ଆମକୁ ଏ ଧୋକା ଦେଇକି ପଳେଇଲୁ, ତତେ ମୁଁ ଚକମା ଚୁର କରିଦେବି।
ଏଇଟା ମୁଁ ବନେଇଛି, ମୁଁ ବନେଇଛି।
କିଏ ବନେଇଛି? ଦେଖନ୍ତୁ କେମିତି ଖାଉଛି ରାକ୍ଷସଣୀ।
ଏବେ ପାରିବନି।
ପଡ଼ିବ। ଏଇ ଭିଡ଼ିଓକୁ ମୁଁ ଯଦି ନ ପକେଇଛି, ତାହେଲେ ମୋ ନାଁ
ସୋନା ନୁହେଁ, ଏସ୍ପି ସାଇରାନା ନୁହେଁ, ହେଲା।
ତୁ ଆଜି ଲୋକମାନଙ୍କ ଆଗରେ ମୋ ଛବି ଖରାପ କରିଛୁ କି ମୁଁ ତତେ ନ ଡାକି ଫେସିଆଲ କରୁଛି।
ବଡ଼ ପାଟି, ବଡ଼ ପାଟି।
ତୁ ଆଜି